ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ସହିତ ପିଲାବେଳରୁ ପରିଚିତ ଅଛନ୍ତି, ସେମାନେ କେବେ ହେଲେ ମଧ୍ୟ କ୍ଷମତା ପଛରେ ଲାଳାୟିତ ନାହିଁ। ତେଣୁ ଯେତେବେଳେ ଦଳ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ବସନ୍ତ ପଣ୍ଡା ମାନ୍ୟବର, ଯିଏକି ମାନେ ଜଣେ ପୁରୁଖା କାର୍ଯ୍ୟକର୍ତ୍ତା, ଯିଏକି ଆମର ପୂର୍ବତନ ସଭାପତି ଥିଲେ, ଯିଏକି ଆମର ଜଣେ ସାଂସଦ ଥିଲେ, ଜଣେ ବିଧାୟକ ଥିଲେ, ସେ ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ସେ ଆମର ପିତୃ ସଦୃଶ୍ୟ। ତେଣୁ ସେ କେବେ ହେଲେ ମଧ୍ୟ ଏଇଭଳିଆ କାର୍ଯ୍ୟ କରିନାହାନ୍ତି, ତାଙ୍କର ପରିବାର କରିବେ ହିଁ ନାହିଁ। ତାଙ୍କେ ସେ ଯେହେତୁ କି ଯେଉଁମାନେ ଦଳକୁ ନିର୍ମାଣ କରିଛନ୍ତି, ସେମାନେ କାହିଁକି ଦଳକୁ ଇଏ କରିବେ? ଏସବୁ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ ଭଳିଆ କଥା କହୁଛନ୍ତି, କେବଳ ନିଜର ଜନ ମାନେ ଯେଉଁ ଲୋକ ଅଛନ୍ତି, ନିଜର ଯେଉଁ କାର୍ଯ୍ୟକର୍ତ୍ତାମାନେ କେମିତି ଆମ ପାଖରେ ରହିବେ, ତାହାକୁ କବଳିତ କରି ରଖିବା ପାଇଁ ହିଁ ଏଇଭଳିଆ ବୟାନବାଜି କରୁଛନ୍ତି।
ଆଉ ଗୋଟେ କଥା ରହିବ ଯେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଯିବେ, ଆଉ ଏପଟେ ରେବନ୍ତ ରେଡ୍ଡି ଆସୁଛନ୍ତି, ସଚିନ ପାଇଲଟ ଆସୁଛନ୍ତି, କାଉଣ୍ଟର କେମିତି କରିବ ବିଜେପି?
ଦେଖନ୍ତୁ, କିଏ କେତେ ବଡ଼ ନେତା ଆସୁଛନ୍ତି ଆସନ୍ତୁ। ଏ ରେବନ୍ତ ରେଡ୍ଡି, ଏ ଯେଉଁ ସଚିନ ପାଇଲଟ କଥା କହୁଛନ୍ତି, ଏମାନେ ଗତ ନିର୍ବାଚନ ବେଳକୁ କେଉଁଠି ଥିଲେ? ଆସିକି ପ୍ରଚାର କଲେନି। ତେଣୁ ସେମାନେ ନିଜର ଅସ୍ତିତ୍ୱ ଆଗରେ ବଞ୍ଚାଇ ରଖୁ କଂଗ୍ରେସ ପାର୍ଟି। ସେ କେତେ ବଡ଼ ଲୋକ ଆଣୁଛି ଆଣୁ। ଯେତେବେଳେ ଗ୍ରାସରୁଟ୍ରେ ଲୋକ ହିଁ ନାହାନ୍ତି, ସେମାନେ କାହାକୁ ଧରିକି ରାଜନୀତି କରିବେ? ତେଣୁ ଯେତେବେଳେ କେନ୍ଦ୍ରରେ ଗୋଟେ ନିର୍ବାଚିତ ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ରାଜ୍ୟରେ ଭାରତୀୟ ଜନତା ପାର୍ଟି, ଜନସାଧାରଣ ମଧ୍ୟ ରାଜ୍ୟର ଅଞ୍ଚଳର କେମିତି ଉନ୍ନତି ହେବ ଜନସାଧାରଣ ନିଷ୍ପତ୍ତି ନେବେ। ତେଣୁ ନବୀନ ପଟ୍ଟନାୟକଙ୍କର ଯଦି ସତ୍ସାହସ ଅଛି, ସେ ଯାଇକି ପ୍ରଚାର କରନ୍ତୁ। ଆଉ ସେ ତ ଯେତେବେଳେ ଧାମନଗର ଇଲେକ୍ସନ ହେଲା, ବାଇ ଇଲେକ୍ସନ ହେଇଥିଲା, ନବୀନ ପଟ୍ଟନାୟକ କ'ଣ ଯାଇନଥିଲେ? ନବୀନ ପଟ୍ଟନାୟକ ପ୍ରଚାର କରିନଥିଲେ? ତ ସେତେବେଳେ କେମିତି ତାଙ୍କୁ ପରାଜୟ ହେଇପାରିଲା? ତେଣୁ ଲୋକେ ହିଁ ସର୍ବସ୍ୱ, ଲୋକେ ନିଷ୍ପତ୍ତି ନେବେ ଏବଂ ଭାରତୀୟ ଜନତା ପାର୍ଟି ଥମ୍ପିଂ ମେଜରିଟିରେ ବିଜୟ ଲାଭ କରିବ ନୂଆପଡ଼ାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।